Welcome my friends. ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ଟି OTET 2018 ପାଇଁ ରହିଛି। ତ ଆପଣ କେମିତି ଆବେଦନ କରିବେ, କେବେଠୁ ଆବେଦନ ତାରିଖ ଆରମ୍ଭ ହେଉଛି ଏବଂ କେବେ ପର୍ଯ୍ୟନ୍ତ ରହିଛି, ତାର ଶେଷ ତାରିଖ କେବେ ପର୍ଯ୍ୟନ୍ତ ଅଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ଭିଡ଼ିଓଟିକୁ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଦେବ। ମୁଁ ସାଗର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକ ତରଫରୁ ଯେଉଁ ନୋଟିଫିକେସନ୍ଟି ଅଛି, ତ ଏଥିରେ ରହିଛି ଯେ OTET 2018 ଯେଉଁ appearing all the Odisha Teacher Eligibility Test OTET 2018 ଯେଉଁ ରହୁଛି, ଆପ୍ଲିକେସନ୍ ଯେଉଁ ଆପଣ ଆବେଦନ କରିବେ ଅନଲାଇନ୍ ମୋଡ଼୍ରେ, ତ ତାର ୱେବସାଇଟ୍ ଏଇଠି ଦେଇଦେଇଛି, www.bseodisha.ac.in। ତ ଏଇଟା କେବେଠୁ ଆପଣ ଆବେଦନ କରିବା ଆରମ୍ଭ ହେଉଛି? 12/11/2018ରୁ ଆରମ୍ଭ ହେଉଛି, ଯେଉଁଟାକି 27/11/2018 ପର୍ଯ୍ୟନ୍ତ ରହୁଛି। ତ ଆପଣ ଯେଉଁ SBI ମାଧ୍ୟମରେ ଯେଉଁ ଅଫଲାଇନ୍ ମୋଡ଼୍ ଏବଂ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ପେମେଣ୍ଟ ଯେଉଁ ଭରିପାରିବେ, ଯେଉଁଟାକି 27/11 ପର୍ଯ୍ୟନ୍ତ ରହୁଛି ଅଫଲାଇନ୍ ମୋଡ଼୍ରେ, 28/11/2018 ପର୍ଯ୍ୟନ୍ତ ରହୁଛି ଅନଲାଇନ୍ ମୋଡ଼୍ରେ। ତ ସବୁଗୁଡ଼ାକ ରେଜିଷ୍ଟ୍ରେସନ୍ କେମିତି କରିବେ, ଆପ୍ଲିକେବିଲିଟି, ଇଲିଜିବିଲିଟି ସବୁଗୁଡ଼ାକ ଆପଣଙ୍କୁ ମିଳିଯିବ ଯେ ତଥ୍ୟ www.bseodisha.ac.in। ତ ଏଇ ମାଧ୍ୟମରେ ଆପଣ ପେପର୍ 1, ପେପର୍ 2 ପାଇଁ ଆପଣ ଆବେଦନ କରିପାରିବେ। ତ ସବୁଗୁଡ଼ାକ କେମିତି ଫର୍ମ ଫିଲ୍ଅପ୍ କରିବେ, ତ ସବୁକିଛି ଆପଣଙ୍କୁ ସେଇ ୱେବସାଇଟ୍ରୁ ମିଳିଯିବ। ତ ନେକ୍ସଟ କଥା ହେଉଛି, ଆମ ଚ୍ୟାନେଲ୍ ପ୍ରତି ସଣ୍ଡେ ଟୁ ସଣ୍ଡେ, ନେକ୍ସଟ ଆପଣ ଆବେଦନ କରିସାରିଲା ପରେ ସଣ୍ଡେ ଟୁ ସଣ୍ଡେ ଓଟିଇଟିର ପୁରା କ୍ଲାସ୍ ରଖିବ। ତ ପୂର୍ବ ବର୍ଷର କୋଶ୍ଚେନ୍ ସହିତ ଏ ବର୍ଷରେ କ'ଣ ଆସିପାରେ, ଯେଉଁଟାକି ଆମେ ଆଲୋଚନା କରିବୁ। ତ ଏଥିରେ ଯେଉଁମାନେ ଭାଗ ନେବାକୁ ଚାହାନ୍ତି, ସେମାନେ ଆମ ଚ୍ୟାନେଲରେ ଲାଇଭ୍, ଆମେ ଯେଉଁ ଲାଇଭ୍ ରହିବୁ, ତ ଲାଇଭ୍ ଆସି ସେମାନେ ଭାଗ ନେଇପାରିବେ, ସେମାନେ ନିଜର କୋଶ୍ଚେନ୍ ରଖିପାରିବେ। ତ ସେଥିରେ ଆମେ ଆଲୋଚନା କରିବୁ ସମ୍ପୂର୍ଣ୍ଣ। ତ ସେତେବେଳେ ଯାଏଁ ରହୁଛି, ମୁଁ ସାଗର, ଧନ୍ୟବାଦ।